ବଦଳିଲା ବିଏମସି କାର୍ଯ୍ୟାଳୟର ଠିକଣା। ସତ୍ୟନଗର ସ୍ଥିତ ଆଇସିଏମଓସି କୋଠାକୁ ସ୍ଥାନାନ୍ତର ହେଲା ବିଏମସି କାର୍ଯ୍ୟାଳୟ। ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇସିଏମଓସି କୋଠା ସମ୍ପର୍କିତ ଭିଡିଓ ସ୍କ୍ରିନିଂ ଉପରେ ବିଏମସି ପକ୍ଷରୁ ପ୍ରସ୍ତୁତ ସଫା ଆପକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ସେଠାରେ Integral Command and Control Centre ବା ଆଇସିସି ହଲ୍ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳ୍ପନା ଛକରୁ ବିଏମସି ମୁଖ୍ୟ କାର୍ଯ୍ୟାଳୟ ସ୍ଥାନାନ୍ତର ପରେ ସାମନ୍ତରାପୁରଠାରେ ଭଡ଼ାରେ ଚାଲିଥିବା ବିଏମସିର ଦକ୍ଷିଣ ପୂର୍ବ ଜୋନାଲ କାର୍ଯ୍ୟାଳୟ କଳ୍ପନା ଛକସ୍ଥିତ ପୁରୁଣା ବିଏମସି କୋଠାକୁ ସ୍ଥାନାନ୍ତର ହେବ। ପୂର୍ବରୁ ଏହି କୋଠାକୁ ଡେଲଏଟ୍ ଭଳି ବହୁରାଷ୍ଟ୍ରୀୟ କମ୍ପାନୀ ସମେତ ସ୍ମାର୍ଟ ସିଟି କାର୍ଯ୍ୟାଳୟ ସ୍ଥାନାନ୍ତରିତ ହୋଇସାରିଛି। 12 ମହଲା ବିଶିଷ୍ଟ ଏହି ବିଲ୍ଡିଂରେ 5 ମହଲାକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରାଯିବ। ଏହି 5 ମହଲାରେ ବିଭିନ୍ନ ସଂସ୍ଥାମାନଙ୍କର ଅଫିସ କରିବାକୁ ସହିତ ସେଠାରେ ଏ ବାବଦକୁ ଅର୍ଥ ପ୍ରଦାନ କରିବେ। ବିଏମସିକୁ ଏଠାରେ 3ଟି ଫ୍ଲୋର ମିଳିଥିବା ବେଳେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଗୋଟିଏ ମହଲାରେ ରହିବ। ଏହା ବ୍ୟତୀତ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର କାର୍ଯ୍ୟାଳୟ ଗୋଟିଏ ମହଲାରେ ରହିବା ସହିତ ପାର୍କିଂ ପାଇଁ ଗୋଟିଏ ମହଲା ବ୍ୟବହାର ହେବ। ବିଏମସି ପାଇଁ ଏଠାରେ ଏକ ସ୍ୱତନ୍ତ୍ର ସମ୍ମିଳନୀ କକ୍ଷ ରହିଛି। 73 କୋଟି 94 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ଏହି କୋଠାକୁ 5 ତାରକା ରେଟିଂ ପ୍ରାପ୍ତ ହୋଇଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ସମସ୍ତ କାର୍ଯ୍ୟ କରାଯିବ। ଟ୍ରାଫିକ୍ ମ୍ୟାନେଜମେଣ୍ଟ, ସହରର ସମସ୍ତ ସିସିଟିଭି ପରିଚାଳନା, ଇମର୍ଜେନ୍ସି ପରିଚାଳନା, ସ୍ମାର୍ଟ ସଫେଇ ଭଳି କାର୍ଯ୍ୟକ୍ରମ ଆଇସିଓଏମ୍ସି ଟାୱାରରୁ ପରିଚାଳନା କରାଯିବ। ସଫା ଆପ୍ ମାଧ୍ୟମରେ ସହରର ଆବର୍ଜନା ସମ୍ପର୍କରେ ଲୋକେ ବିଏମ୍ସିକୁ ଅବଗତ କରିପାରିବେ। ବିଏମ୍ସିର ନୂତନ ବିଲ୍ଡିଂ ବିଏମ୍ସି ଆଇସିଓଏମ୍ସି ଟାୱାର ଭୁବନେଶ୍ୱରର ବ୍ରେନ୍ ହେବ। ଏଥିସହିତ ଗୋଟିଏ ବିଲ୍ଡିଂ ସବୁ ସେବା ଏଠାରେ ମିଳିବ। 12 ମହଲା ବିଶିଷ୍ଟ ଏ ବିଲ୍ଡିଂରେ ପ୍ରଥମରୁ ପଞ୍ଚମ ମହଲା ଯାଏ ବିଏମ୍ସି କାର୍ଯ୍ୟାଳୟ କାର୍ଯ୍ୟ କରିବ।
ଆମେ ସମସ୍ତେ ଏକ୍ସାଇଟେଡ୍। ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ। ଆମର ଅଫିସ୍ ଏଇଠୁ ଚାଲିବ। ଅଲରେଡ଼ି ସ୍ମାର୍ଟ ସିଟି ଆସିସାରିଲାଣି। ଆମେ ଧୀରେ ଧୀରେ ସିଫ୍ଟିଂ ପ୍ରୋସେସ୍ ଆରମ୍ଭ କରିଦେବୁ ଆଜିଠାରୁ। ଯେଉଁ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିଛି, ଯାହାକି ଭୁବନେଶ୍ୱରର ସବୁକିଛି ଆମର, ଯେମିତିକି ଆମର ଟ୍ରାଫିକ୍ର, ଆମର ପାର୍କିଂର, ଆମର ସଫାର ଯାହା ଯାହା ପ୍ରୋବ୍ଲେମ୍ ରହିଛି, ସବୁ ଜିନିଷ ମଧ୍ୟ ଆମେ ଏଇଠୁ ଥାଇକି ଜାଣିପାରିବୁ।
ମେନ୍ ଉଦ୍ଦେଶ୍ୟ ଅଛି କି କେମିତି ପବ୍ଲିକ ତାଙ୍କର ଗ୍ରିଭାନ୍ସକୁ ଆମେ ରିଅଲ୍ ଟାଇମ୍ ଆଡ୍ରେସ୍ କରିପାରିବା ଏବଂ ଯେଉଁ 5T ପ୍ରିନ୍ସିପାଲରେ ଟେକ୍ନୋଲୋଜି ବହୁତ ବଡ଼ ରୋଲ୍ ପ୍ଲେ କରୁଛି, ସେ ଟେକ୍ନୋଲୋଜି ମାଧ୍ୟମରେ ସବୁ ଟାଇପ୍ର ଫ୍ୟାସିଲିଟିଜ୍, ବେସିକଲି ସାର୍ଟିଫିକେଟ୍ସ, ରେଭିନ୍ୟୁ। ତ ଏ ବିଲ୍ଡିଂ ନିଶ୍ଚୟ ଗୋଟେ ଏକ ବ୍ରେନ୍ ହିସାବରେ ମୁଁ କହିବି।